ଭଗବାନ କହିଛନ୍ତି, କ'ଣ କହିଲେ? ମନୁଷ୍ୟ ପାଖରେ ଗୋଟେ ଦିବ୍ୟ ଜ୍ଞାନ ଦିଆଯାଉଛି, କିନ୍ତୁ ସେ ଜ୍ଞାନ ଅନ୍ୟଠାରୁ ମିଳିବ, ସତ୍ ଲୋକଙ୍କ ସହିତ ସଙ୍ଗ କଲେ ପାଇବେ। ତେଣୁ ମନୁଷ୍ୟ ଶୈକ୍ଷଣିକ ପ୍ରାଣୀ ଭାବରେ ଅନ୍ୟମାନଙ୍କ ସହିତ ମିଶିବ, ମା ଠାରୁ ଶିଖିବ, ବାପା ଠାରୁ ଶିଖିବ, ଆଚାର୍ଯ୍ୟ ଠାରୁ, ଅତିଥି ଠାରୁ ଶିଖିବ। ମା ଖାଇବା ବେଳେ ଅନେକ କଥା କହି ମଧ୍ୟ ଶିଖେଇ ଦିଏ, ବୁଲଉ ବୁଲଉ ମଧ୍ୟ ଜହ୍ନମାମୁଁ ବିଭିନ୍ନ କଥା କହି କହି ବହୁତ କଥା ଶିଖେଇ ଦିଏ। ଆଉ ସେ ପିଲାର ସେ ପ୍ରଶ୍ନକୁ ଯୋଉ ମା ଶୁଣିଛି ସେ ଜାଣିଛି। ଏ ଦୁନିଆର କେହି କଥା ବୁଝେଇ ପାରିବେନି। ଗୋଟିଏ କଥାକୁ 100 ଥର କୁହନ୍ତି ନା ନାହିଁ? ଏଇଟା କ'ଣ ନା କଲମ, ନା କଲମ କାହିଁକି ହେଲା, କିଏ କଲା, କୋଉଠୁ ଆଇଲା, ପଚାରି ପଚାରି ବିରକ୍ତି କରେଇଦେବେ ସେ। ତଥାପି ଆପଣ ତାକୁ ସହିର ସମ୍ମାନର ସହିତ ଉତ୍ତର ଦିଅନ୍ତି ନା ନାହିଁ ଆୟା? ଠିକ୍ ସେମିତି ଆପଣଙ୍କ ବାପା ଯେତେବେଳେ ବୁଢ଼ା ହେଇଯିବେ, ସିଏ ବି ଗୋଟିଏ କଥାକୁ 10 ଥର କହିବେ। ପୁଅ ବୋହୂ ଯେଉଁଦିନ ସେଦିନ ଭାବିବେ, ମୋ ଛୁଆର 10ଟା କଥା ଶୁଣି ଯଦି ମୁଁ ବିରକ୍ତି ହଉନି, ମୋ ବାପା ମାଙ୍କ କଥା ଶୁଣି ମୁଁ କାହିଁକି ବିରକ୍ତି ହେବି? ତାହେଲେ ପ୍ରକୃତ ଗୃହସ୍ଥ ସେ। ଏ ସ୍ୱାଭାବିକ। ବାଳକ ବୃଦ୍ଧ ସମାନ କାହିଁ କହନ୍ତି? ଏସବୁ ବୁଝିବା ଦରକାର। ସତ୍ସଙ୍ଗ ଦ୍ୱାରା ମିଳେ କ'ଣ? ଯେମିତି ସାବୁନର ସଙ୍ଗ ସହିତ ମଇଳା ମିଶିଲେ, ଆପଣ ସାବୁନ ସହିତ ମଇଳା ମିଶେଇଲେ କ'ଣ ହୁଏ? ମଇଳା ସଫା ହେଇଯାଏ। ଆଉ ଗୋଟେ ରହସ୍ୟ ବୁଝୁଛନ୍ତି, ସାବୁନ ମଇଳା ହୁଏନି। ହୁଏ? ମଇଳାକୁ ସଫା କରିସାରିଲା ପରେ ସାବୁନ ମଇଳା ହୁଏ? ଯଦି ସଫା କରିସାରିଲା ପରେ ମଇଳା ସଫା ମଇଳା ଯଦି ହେଇଗଲା, ଆଉ ତାହେଲେ ରହିଲା କ'ଣ? ସେ କହିଲେ, ସତ୍ସଙ୍ଗ କରିବା ବେଳେ ଆପଣ ଗୋଟିଏ କଥା ଭାବନ୍ତୁ, ମନୁଷ୍ୟ ଶୈକ୍ଷଣିକ ପ୍ରାଣୀ, ଅନ୍ୟମାନଙ୍କ ଠାରୁ ଶିଖିବ। ବର୍ତ୍ତମାନ କଥା ହେଉଛି କାହାଠାରୁ ଶିଖିବ? ଅସୁବିଧାଟି ସେଇଠି ହେଇଛି। ଆମେ କାହାଠାରୁ ଶିଖିବା ଏଇ କଥାଟା ବୁଝନ୍ତୁ। କାହାର ସଙ୍ଗ କରିବା? ଯେ ତିନିଟି ସତ୍ ସହିତ ସମ୍ପର୍କ କରିଛି ତା ସହିତ ସଙ୍ଗ କରିବା। ଏଗୁ ଟିକେ ଗମ୍ଭୀର ବୁଝନ୍ତୁ। ମୋର କଥା ହେଉଛି ସତ୍ସଙ୍ଗର ଅର୍ଥ କ'ଣ? ସତ ତିନିଟା ଅର୍ଥ। ଆପଣ ଯେଉଁମାନେ ଭୂର ଭୁବସ୍ୱ ଗାୟତ୍ରୀ ମନ୍ତ୍ର ଅଛି ନା, ଭୂ ଶବ୍ଦର ଅର୍ଥ ସତ୍, ଭୁବ ଶବ୍ଦର ଅର୍ଥ ଚିତ୍, ସ୍ୱ ଶବ୍ଦର ଅର୍ଥ ଆନନ୍ଦ। ଭୂ ଶବ୍ଦର ଅର୍ଥ କ'ଣ? ପ୍ରାଣ ସ୍ୱରୂପ। ଭୁବ ଶବ୍ଦର ଅର୍ଥ ହେଉଛି ଦୁଃଖ ହରତା, ସ୍ୱ ଶବ୍ଦର ଅର୍ଥ ହେଉଛି ସୁଖଦାତା। କିନ୍ତୁ ସତ୍ ଚିତ୍ ଆନନ୍ଦ ଅର୍ଥରେ ହେଉଛି ଭୂ ଶବ୍ଦର ଅର୍ଥ ସତ୍, ଭୁବ ଶବ୍ଦର ଅର୍ଥ ସତ୍ ଚିତ୍, ସ୍ୱ ଶବ୍ଦର ଅର୍ଥ ସତ୍ ଚିତ୍ ଆନନ୍ଦ। ଅର୍ଥ ପରମାତ୍ମା ହେଉଛନ୍ତି ସଚ୍ଚିଦାନନ୍ଦ, ଆତ୍ମା ହେଉଛି ସତ୍ ଏବଂ ଚିତ୍, ପୃଥିବୀ ହେଉଛି କେବଳ ବା ପ୍ରକୃତି ହେଉଛି କେବଳ ସତ୍। ବୁଝିଲା? ତିନିଟା ସତ୍। ପ୍ରକୃତି କେବଳ ସତ୍, ଆତ୍ମା ହେଉଛି ସତ୍ ଏବଂ ଚିତ୍, ପରମାତ୍ମା ହେଉଛନ୍ତି ସତ୍ ଚିତ୍ ଏବଂ ଆନନ୍ଦ। ବୁଝିପାରିଲ ଭଲରେ? ପ୍ରକୃତି ହେଉଛି କେବଳ ସତ୍, ପ୍ରକୃତିର ଅସ୍ତିତ୍ୱ ଅଛି, କିନ୍ତୁ ଆତ୍ମା ଅସ୍ତିତ୍ୱ ଅଛି, ଚେତନା ବି ଅଛି। ମୋର ଗୋଟେ ଶରୀରର ଅସ୍ତିତ୍ୱ ଅଛି, ଆତ୍ମାର ଚେତନା ଅଛି। ପରମାତ୍ମାଙ୍କର ଅସ୍ତିତ୍ୱ ବି ଅଛି, ଚେତନା ବି ଅଛି ଏବଂ ଆନନ୍ଦ ସ୍ୱରୂପ ମଧ୍ୟ ସେ। ଆତ୍ମା ପାଖରେ ଆନନ୍ଦ ନାହିଁ, ଆନନ୍ଦ ପରମାତ୍ମା ପାଖରେ ଅଛି। ସେଥିପାଇଁ ଆତ୍ମା ପରମାତ୍ମାଙ୍କର ଧ୍ୟାନ କରିବା, ପ୍ରାର୍ଥନା କରେ। ଚିନ୍ତନ କରନ୍ତୁ, ତିନିଟି ସତ୍, ପ୍ରକୃତି, ଆତ୍ମା, ପରମାତ୍ମା, ଯାହାକୁ ବେଦରେ ତ୍ରୈତବାଦ ବୋଲି କୁହାଯାଏ। ଆପଣ ଶୁଣିଥିବେ, ଦ୍ୱା ସୁପର୍ଣ୍ଣା ସଯୁଜା ସଖାୟା ସମାନ ବୃକ୍ଷମ ପରିସ ସୁଜାତେ ଅଛି। ଭାଗବତରେ ଯାହା ଲେଖା ହେଇଛି, ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ ବହି, ଏମିତି ଅନେକ ଜିନିଷ ଅଛି। ତାର ସରଳ ଅର୍ଥ ହେଉଛି ଶରୀର ରୂପକ ବୃକ୍ଷରେ ଆତ୍ମା ପରମାତ୍ମା ରୂପକ ଦୁଇଟି ପକ୍ଷୀ ନିବାସ କରନ୍ତି। ଜଣେ ଦ୍ରଷ୍ଟା ରୂପରେ ରହେ, ଜଣେ ଭୋକ୍ତା ରୂପରେ ରହେ। ଆତ୍ମା ଭୋଗ କରେ, ପରମାତ୍ମା ଦ୍ରଷ୍ଟା ରୂପରେ ରହି କର୍ମଫଳ ପ୍ରଦାନ କରନ୍ତି। ଏ ତିନିଟି ସତ୍, ପ୍ରକୃତି ସତ୍, ଆତ୍ମା ସତ୍ ଓ ପରମାତ୍ମା ସତ୍। ଏ ତିନିଟି ସହିତ ଆପଣ ସଙ୍ଗ କରନ୍ତୁ, ତିନିଟି ସହିତ ମିଶନ୍ତୁ। ପ୍ରକୃତି ଆପଣ ଜାଣିଛନ୍ତି, ଆମେ ଯୋଉ ଦେଖୁଛୁ ଏଟା ପ୍ରକୃତି ନୁହେଁ, ବିକୃତି। ୟାର ମୂଳ ପ୍ରକୃତି ଅଛି। ମୂଳ ପ୍ରକୃତି କାହାକୁ କୁହନ୍ତି? ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଗମ୍ଭୀର ହବ ମୁଁ କହୁଛି, ସାଧାରଣ ଖାଲି କହିଦଉଛି। ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ପାଞ୍ଚଟି ଜିନିଷ ମୂଳ ତତ୍ତ୍ୱ। ମୂଳ ତତ୍ତ୍ୱରୁ ସବୁ ଜିନିଷ ହେଇଛି। ଛାଡ଼ନ୍ତୁ, ସେ ବିଷୟରେ ଯିବା। ପ୍ରକୃତି ବିନା ଆମେ କ୍ଷଣେ ବଞ୍ଚିପାରିବା ନାହିଁ, ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବା ନାହିଁ। ଖାଦ୍ୟ ନ ଖାଇଲେ ବଞ୍ଚିଯିବା, ପାଣି ନ ପିଇଲେ ବଞ୍ଚିଯିବା, କିନ୍ତୁ ପବନ ନ ନେଲେ ବଞ୍ଚିପାରିବା ନାହିଁ। ପରମାତ୍ମା ନାସା ପାଖରେ ଦେଇଛନ୍ତି। ଇଏ ପ୍ରକୃତିର ସଙ୍ଗ। ମୁଁ ସବୁଦିନ ମାଟି ସହିତ ମିଶୁଛି, ପାଣି ସହିତ ମିଶୁଛି, ପବନ ସହିତ ମିଶୁଛି।
ମୁଁ କ'ଣ ଚିନ୍ତନ କରିବି? ପ୍ରକୃତି ବିନା ମୁଁ ବଞ୍ଚି ପାରୁନି। ପ୍ରକୃତି ମୋ ପାଇଁ ପରମାତ୍ମା ଉପହାର ଦେଇଛନ୍ତି, ମୁଁ ପରମାତ୍ମାଙ୍କର ଉପହାରକୁ ସୁସ୍ଥରେ ରଖିବି। ଆପଣ ଜଣେ ଗୋଟେ ଜିନିଷ ପ୍ରେଜେଣ୍ଟେସନ ବା ଉପହାର ଦେଇଛି, ଆପଣ ତାକୁ ସୁନ୍ଦର ସ୍ଥାନରେ କାହିଁକି ରଖନ୍ତି? ନା ବନ୍ଧୁଟି ଆସିଲେ ଖୁସି ହେବ ଏବଂ ବନ୍ଧୁର ଉପହାର ମଧ୍ୟ ଉପଯୁକ୍ତ ମୂଲ୍ୟ ଦିଅନ୍ତି। ଉପହାର ଜିନିଷଟାକୁ ଭଲରେ ରଖନ୍ତି। ବେଦର ମନ୍ତ୍ର କହୁଛନ୍ତି, ସନ ପିତେବ ସୁନବେ ଅଗ୍ନେ ସୁପାୟନୋ ଭବ, ସ୍ୱସ୍ତିବାଚଲ ମନ୍ତ୍ର। ପରମାତ୍ମା ଆମକୁ ସୁଉପାୟନ, ଏ ସାରା ସୃଷ୍ଟିଟା ଉପହାର ଦେଇଛନ୍ତି। ଉପହାର ପଦାର୍ଥ ଭଳି ଆମେ ବ୍ୟବହାର କରିବା ଦରକାର, ଅଧିକାର ସାବ୍ୟସ୍ତ କରିକି ନୁହେଁ। ମୁଁ ଗୋଟାଏ ବୃକ୍ଷର ବ୍ୟବହାର କଲେ 100ଟି ବୃକ୍ଷ, 10ଟି ବୃକ୍ଷ ଲଗେଇଲେ ଗୋଟେ ବୃକ୍ଷ ବ୍ୟବହାର କରିବି। କାହିଁକି ନା ବୃକ୍ଷ ହେଉଛି ପ୍ରତ୍ୟକ୍ଷ ଶିବ। ଆପଣ ସୋମବାର ଦିନ କୋଉ ମନ୍ଦିରକୁ ଯାଆନ୍ତି? ଆଜ୍ଞା, ଶିବ ମନ୍ଦିରକୁ ଯାଆନ୍ତି। ଶିବ କେବେ ବିଷ ପିଇଥିଲେ ବହିରେ ଲେଖା ହେଇଛି, ସତ ମିଛ କ'ଣ ସେଟା ପଛରେ ବୁଝିବା। ଯାହା ହଉ, ପ୍ରକୃତ ବିଷ ପିଇଥିଲେ କ'ଣ ଥିଲା, କିନ୍ତୁ ସବୁବେଳେ ବିଷ ପିଇ ଅମୃତ ଦଉଥିବା ସେ ଶିବ କିଏ? ବୃକ୍ଷ। ସର୍ବଦା ଅଙ୍ଗାରକାମ୍ଳ ନେଇ ଆମକୁ ଅମ୍ଳଜାନ ଦଉଛନ୍ତି, ସର୍ବଦା ବିଷ ପିଇ ଅମ୍ଳ ଦଉଛନ୍ତି ଯିଏ, ସେ ଶିବଙ୍କର ଅନ୍ତତଃ ପକ୍ଷେ ପୂଜା କର ଟିକେ। ତାହା ହିଁ ପ୍ରକୃତ ଶିବ ପୂଜା। ତାହା ଆମେ ଶିବ ମନ୍ଦିରକୁ ଯାଇ ଶିଖିବା ଦରକାର। ଏହା ହିଁ ପ୍ରକୃତିର ପୂଜା।